ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ। ଆଜି ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ଉପରେ। ଠିକ୍ ଅଛି ପିଲାମାନେ? ଆମେ ଗତକାଲି ପିଲାମାନେ ଲାବଣ୍ୟବତୀରୁ କିଛି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜ ଏବଂ ଲାବଣ୍ୟବତୀ ଉପରେ। ଭିଡ଼ିଓକୁ ଆରମ୍ଭ କଲା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ବହୁ ମାତ୍ରାରେ ସେୟାର କର, ଲାଇକ୍ କର ଆଉ ନୋଟିଫିକେସନ୍ ଅନ୍ କର ବେଲ୍ ଆଇକନ୍ ଦବେଇକି, ଯଦ୍ୱାରା ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ନୋ ଅଫ୍ କଷ୍ଟ ପିଲାମାନେ, କୌଣସି ପଇସା ଦେବାକୁ ପଡ଼ୁନାହିଁ, ତେଣୁକରି ବହୁ ମାତ୍ରାରେ ଚ୍ୟାନେଲକୁ ସେୟାର କର, ମୋ ସହିତ ଯୋଡ଼ି ହେଇ ରୁହ, ମୋତେ ଆହୁରି ଉତ୍ସାହିତ କର ତୁମମାନଙ୍କ ପାଇଁ ଭଲ ଭଲ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ଉତ୍ତର ଆଣିବା ପାଇଁ ପିଲାମାନେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ, 17 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? ଆମେ ଏହାକୁ ଆଲୋଚନା କରିସାରିଛେ ପିଲାମାନେ ପୂର୍ବରୁ ଯେ ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା ହେଲା 52। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯାହା ଅନେକ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ। ପ୍ରଶ୍ନ ହେଲା, ଏହା ଲାବଣ୍ୟବତୀର କେଉଁ ଛାନ୍ଦ ଅନ୍ତର୍ଗତ, କେଉଁ ଛାନ୍ଦରୁ ଏହା ଆସିଛି? ବେଳେବେଳେ ପ୍ରଶ୍ନ ଏମିତି ଆସେ ପିଲାମାନେ, ଏହି ପଙ୍କ୍ତିଟି ଦେଇଥିବ, ଏହା କେଉଁ କାବ୍ୟରୁ ଆସିଅଛି? ତାହେଲେ କେଉଁ କାବ୍ୟରୁ ପିଲାମାନେ? ନା ଲାବଣ୍ୟବତୀ କାବ୍ୟରୁ ଆସିଅଛି। କିନ୍ତୁ ଏଠି ପ୍ରଶ୍ନରେ ଅଛି, ଆଉ ଟିକେ ଡିପ୍ରୁ ପ୍ରଶ୍ନ ଆସିଛି ପିଲାମାନେ, ଲାବଣ୍ୟବତୀର କେଉଁ ଛାନ୍ଦରେ ଅନ୍ତର୍ଗତ ଅଛି ଏହି ପଦଟି? ତାହେଲେ ଉତ୍ତର କ'ଣ ହେବ ପିଲାମାନେ? କେଉଁ ଛାନ୍ଦରେ ରହିଛି ଏହା? ନା ସଠିକ୍ ଉତ୍ତର ହେଉଛି ଷଷ୍ଠ ଛାନ୍ଦରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ସଙ୍ଗୀତଟି କାହାର ସୃଷ୍ଟି? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁ ସମୟରେ ପଡ଼େ ପିଲାମାନେ। ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ, ବଳଦେବ ରଥ। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ଉପେନ୍ଦ୍ର ଭଞ୍ଜଙ୍କର ଏହି ସଙ୍ଗୀତଟି ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି, ଏଟା ମଧ୍ୟ ଲାବଣ୍ୟବତୀର ଏକ ପଙ୍କ୍ତି ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାଇଅଛ ଭଞ୍ଜ କବି ହେ ଛାଡ଼ି ଏ ଧରାଧାମ, କେତେ ବରଷ ଗଲାଣି ଘୋଷେ ଉତ୍କଳ ନାମ। ଏହା ଭଞ୍ଜଙ୍କ ପ୍ରଶସ୍ତି ସମ୍ପର୍କରେ କେଉଁ କବିଙ୍କର ମନ୍ତବ୍ୟ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ଚିନ୍ତାମଣି ମହାନ୍ତି। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର। ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କାବ୍ୟ ପ୍ରଭାବରେ କେଉଁ କାବ୍ୟଟି ରଚିତ? ଆଉ କେଉଁ କାବ୍ୟ ବା ଆଉ କେଉଁ କାବ୍ୟଟି ରଚିତ ହୋଇଛି ଲାବଣ୍ୟବତୀର ପ୍ରଭାବରେ ପ୍ରଭାବିତ ହୋଇ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ସୁଲକ୍ଷଣା। ସୁଲକ୍ଷଣା କାବ୍ୟଟି ପିଲାମାନେ ଲାବଣ୍ୟବତୀ ପ୍ରଭାବରେ ପ୍ରଭାବିତ ହୋଇ ଲେଖାଯାଇଛି। କିଏ ରଚନା କରିଛନ୍ତି ବା ସୁଲକ୍ଷଣାର ରଚୟିତା କିଏ? ତମମାନଙ୍କ ପାଇଁ ପ୍ରଶ୍ନ। ଯିବା ପରବର୍ତ୍ତୀ ଭିଡ଼ିଓକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଉପମା ଭଞ୍ଜ ବୀରସ୍ୟ ତସ୍ୟ ବଚାର୍ଥ ଗୌରବଂ କଲ୍ଲୋଳେ ପଦଲାଳିତ୍ୟଂ ସନ୍ତି ଚିନ୍ତାମଣୌ ତ୍ରୟଃ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁ ସମୟରେ ପଡ଼େ। ଏହି ମତଟି କାହାର? ଜଗବନ୍ଧୁ ସିଂ ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନା ଗୋପୀନାଥ ନନ୍ଦ ନା ମୃତ୍ୟୁଞ୍ଜୟ ରଥ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ମୃତ୍ୟୁଞ୍ଜୟ ରଥ ହେଉଛି ଏହାର ସଠିକ୍ ଉତ୍ତର ପିଲାମାନେ। ମୃତ୍ୟୁଞ୍ଜୟ ରଥ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନାନା ଶବ୍ଦରେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହୁ କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ ଯୌବନ ରଚନା। ଏହା କେଉଁ କାବ୍ୟର ପଦ ପିଲାମାନେ?
କ'ଣ ହେବ ସଠିକ୍ ଉତ୍ତର? ରସିକ ହାରାବଳୀ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା ଛନ୍ଦଭୂଷଣ ନା ଚିତ୍ର କାବ୍ୟ ବନ୍ଦୋଦୟ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯାହା କାହା ଦ୍ୱାରା ରଚିତ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧନଞ୍ଜୟ ଭଞ୍ଜଙ୍କର ରତ୍ନମଞ୍ଜରୀ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପଡ଼େ ପିଲାମାନେ। ରତ୍ନମଞ୍ଜରୀର ରଚୟିତା କିଏ ବା କିଏ ରତ୍ନମଞ୍ଜରୀ ଲେଖିଛନ୍ତି? ତ ଧନଞ୍ଜୟ ଭଞ୍ଜ ହେବ ସଠିକ୍ ଉତ୍ତର। ବେଳେବେଳେ କ'ଣ କରେ, କ ସ୍ତମ୍ଭ ଖ ସ୍ତମ୍ଭରେ ମଧ୍ୟ ରତ୍ନମଞ୍ଜରୀ ରଖିଦେଇଥିବ ପିଲାମାନେ। ଧନଞ୍ଜୟ ଭଞ୍ଜ ଏପଟେ ରତ୍ନମଞ୍ଜରୀ ରଖିଥିବ। ତାହେଲେ ଧନଞ୍ଜୟ ଭଞ୍ଜ ରତ୍ନମଞ୍ଜରୀ କାବ୍ୟ ରଚନା କରିଛନ୍ତି। ଏହି କାବ୍ୟ ସହ କେଉଁ କାବ୍ୟରେ ସାମ୍ୟ ରହିଛି? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେବ ଲାବଣ୍ୟବତୀର ସାମ୍ୟ ରହିଛି। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏବଂ ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ, ଏହା ଭିତରେ ସାମ୍ୟ ରହିଛି। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସିଲା କ ସ୍ତମ୍ଭ ଖ ସ୍ତମ୍ଭ ପିଲାମାନେ। ପ୍ରେମ ସୁଧାନିଧି, ରସ ଅବନା, ରସତରଙ୍ଗ, ରସପଞ୍ଚକ, ଗୀତାଭିଧାନ। ଏପଟେ ରହିଲା ଆଳଙ୍କାରିକ, ଶବ୍ଦକୋଷ ଗ୍ରନ୍ଥ, କାଳ୍ପନିକ, ପୌରାଣିକ। ଏହା ଭିତରୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ତୁମେ ସମସ୍ତେ ଜାଣିଛ ପିଲାମାନେ, ଗୀତାଭିଧାନ ଶବ୍ଦକୋଷ ଗ୍ରନ୍ଥ। ତାହେଲେ 4ରେ ଦେଖ, ସେକେଣ୍ଡ I କେଉଁଠି ରହିଛି? ଦେଖ, ଏଠି ରହିଛି ସେକେଣ୍ଡ I, ଏଠି ବି ରହିଛି ସେକେଣ୍ଡ I. Confusion. ତାହେଲେ ଆଉ ଗୋଟେ ଆମକୁ ଠିକ୍ ଉତ୍ତର ବାଛିବାକୁ ପଡ଼ିବ। ଯଦି ଦୁଇଟା ଠିକ୍ ଉତ୍ତର ବାଛିଦେବ, ତାହେଲେ ପିଲାମାନେ ତୁମେ ଉତ୍ତର ପାଇଯିବ। ବେଳେବେଳେ ତିନିଟା ମଧ୍ୟ ବାଛିବାକୁ ପଡ଼େ ପିଲାମାନେ। ତେଣୁକରି ସବୁକୁ ଜାଣିବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ ପିଲାମାନେ। ତାହେଲେ ଆଉ କାହାକୁ ଆମକୁ ଖୋଜିବା ନା ପ୍ରେମ ସୁଧାନିଧି କିଏ ଲେଖିଲେ ପିଲା? ପ୍ରେମ ସୁଧାନିଧି କ'ଣ? ଏକ କାଳ୍ପନିକ କାବ୍ୟ, ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ। ତାହେଲେ ଏକ ହେଲା କ'ଣ ନା ଉତ୍ତର ହେବ ଥାର୍ଡ଼ I ହେବ ଉତ୍ତର। ତାହେଲେ ଏକରେ ଥାର୍ଡ଼ I କେଉଁଠି ଅଛି ପିଲାମାନେ? ସିରେ ଅଛି। ତାହେଲେ ସି ହେବ ସଠିକ୍ ଉତ୍ତର। ତାହେଲେ ଅବନା ରସତରଙ୍ଗ ହେଉଛି ଏକ ପୌରାଣିକ କାବ୍ୟ, ରସପଞ୍ଚକ ହେଉଛି ଏକ ଆଳଙ୍କାରିକ କାବ୍ୟ। କ୍ଲିଅର ପିଲାମାନେ? ଏହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଆସିଲା ପିଲାମାନେ, ଦେଖ। ଲାବଣ୍ୟବତୀ, କଳା କୌତୁକ, ରସ ଲେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଠି ରହିଲା ଚାରିଟା। ଏହାର ଚରିତ୍ର ପିଲାମାନେ ସେ କହିଛି ଚିତ୍ରଣ କରିବା ପାଇଁ, ଚରିତ୍ର ଚିତ୍ରଣ କରିବା ପାଇଁ କେଉଁଥିରେ କେଉଁ ଚରିତ୍ର ଅଛି। ମୁଁ କାଲି ପଚାରିଥିଲି ତୁମକୁ ଲାବଣ୍ୟବତୀର ନାୟକ କିଏ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇଛ ପିଲାମାନେ। ଏଠି ଦେଖ, ଲାବଣ୍ୟବତୀର ଆସିଲା କିଏ ନାୟକ ନା ଚନ୍ଦ୍ରଭାନୁ ହେଉଛି ସଠିକ୍ ଉତ୍ତର। ତାହେଲେ ଦେଖ, ଏକରେ ଥାର୍ଡ଼ I କ'ଣ ଅଛି? ଏକରେ ଥାର୍ଡ଼ I D ଅଛି କେବଳ, ତେଣୁକରି ଏଇଟା ହେବ ସଠିକ୍ ଉତ୍ତର ପିଲାମାନେ। କଳା କୌତୁକର କିଏ ନା ଚନ୍ଦ୍ରାବଳୀ, ରସଲେଖାରେ ବିଶ୍ୱଭୂତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଷ୍ପକେତୁ ହେଉଛି ନାୟକ। ଏସବୁ ନାୟକ ପିଲାମାନେ, କାବ୍ୟର ନାୟକ, ନାୟକମାନଙ୍କର ନାୟକ ଆଉ ନାୟିକାମାନଙ୍କର। ଚନ୍ଦ୍ରାବଳୀ ହେଉଛି ନାୟିକା ପିଲାମାନେ, କଳା କୌତୁକର ନାୟିକା ହେଲା ଚନ୍ଦ୍ରାବଳୀ। ତେଣୁକରି ଏଇ ଚରିତ୍ର ଗୁଡ଼ିକ ସବୁ ଅଛନ୍ତି। ଏହା ହେଉଛି ସଠିକ୍ ଉତ୍ତର, ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁ କାବ୍ୟରେ ନାୟକ ନାୟିକାଙ୍କର ପୂର୍ବଜନ୍ମ ଓ ସେମାନଙ୍କ ମିଳନର ଚିତ୍ର ଦେଖିବାକୁ ମିଳେ ନାହିଁ? ମିଳେ ନାହିଁ ପିଲାମାନେ, ଏଠି ନାହିଁ ଦେଇଦେଇଛି, ମିଳେ ବୋଲି ଭାବିକି ଲାବଣ୍ୟବତୀ ମାରିଦେବନି, ମିଳେ ନାହିଁ ହେଲା। କେଉଁଥିରେ ପିଲାମାନେ? ପ୍ରେମ ସୁଧାନିଧି ହେବ ସଠିକ୍ ଉତ୍ତର। ଆଉ ଏ ସବୁରେ ଦେଖିବାକୁ ମିଳେ ହେଲା, ମିଳନ ହେଇଛି, କିନ୍ତୁ ପ୍ରେମ ସୁଧାନିଧିରେ ମିଳନ ହୋଇ ନାହିଁ। ପ୍ରେମ ସୁଧାନିଧି ଏକ କାଳ୍ପନିକ କାବ୍ୟ ପିଲାମାନେ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। 28 ନମ୍ବର ପ୍ରଶ୍ନ କହିଛି, ଏହା କେଉଁ କାବ୍ୟର ଅଂଶ ବିଶେଷ? ଟିକେ ଭିତରୁ ଆସିଛି ପିଲାମାନେ, ଡିପ୍ କ୍ୱେଶ୍ଚନ୍। ଏହା ଲାବଣ୍ୟବତୀର ଅଂଶ ବିଶେଷ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କେଉଁ ଦେଶର ରାଜକୁମାରୀ? କର୍ଣ୍ଣାଟକ, ସିଂହଳ, ମଗଧ, ବିଦର୍ଭ। ଲାବଣ୍ୟବତୀର ନାୟକ ଚନ୍ଦ୍ରଭାନୁ, ସିଏ ଥିଲା କେଉଁ ଦେଶର? କର୍ଣ୍ଣାଟକ ଦେଶର, ଆମେ ଆଲୋଚନା କରିସାରିଛନ୍ତି ପିଲାମାନେ। ଆଉ ତାର ନାୟିକା ଯେଉଁ ରାଜକୁମାରୀ, ସିଏ କେଉଁ ଦେଶର ଥିଲା? ସିଏ ଥିଲେ ଆମର ସିଂହଳ ଦେଶର ପିଲାମାନେ। ସଠିକ୍ ଉତ୍ତର ହେବ ସିଂହଳ ଦେଶର ରାଜକୁମାରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତାରକା ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ଆସେ। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଉଲ୍ଲେଖ କରିଛନ୍ତି? ଏମିତି ଆସେ, ପଦଟି ଦେଇଥିବ, କେଉଁ କାବ୍ୟରୁ ଆସିଛି? ତାହେଲେ ଉତ୍ତର ହେଲା ଲାବଣ୍ୟବତୀ ପିଲାମାନେ, ଲାବଣ୍ୟବତୀରୁ ଆସିଛି।
ସମସ୍ତେ କ୍ଲିଅର ହେଲା ଲାବଣ୍ୟବତୀ ବୋଲି? ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଛାନ୍ଦରୁ ଆସିଛି ପିଲାମାନେ। ସଠିକ୍ ଉତ୍ତର ହେବ 1600 ଛାନ୍ଦରୁ ଆସିଛି। 1600 ଛାନ୍ଦ ହେଉଛି ସଠିକ୍ ଉତ୍ତର ପିଲାମାନେ। ତାହେଲେ ଏହା ଥିଲା ତୁମମାନଙ୍କ ପାଇଁ 30ଟି ପ୍ରଶ୍ନ। ଗତକାଲି 16ଟି ଆଲୋଚନା କରିଥିଲି। ଆଜିର ଭିଡ଼ିଓରେ ଆଉ ତୁମକୁ 14ଟି ପ୍ରଶ୍ନ ଆଲୋଚନା କଲି। ତେଣୁକରି ବହୁତ ଡିପ୍ ଡିପ୍ରୁ ପ୍ରଶ୍ନ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିଛି ପିଲାମାନେ, ତାର ସଠିକ୍ ଉତ୍ତର ସହିତ। ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ଉପାଦେୟ ହେବ। ଆଉ ଥରେ କହି ରଖୁଛି ପିଲାମାନେ, ଭିଡ଼ିଓକୁ ସମସ୍ତେ ବହୁ ମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ତୁମକୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।